ଟ୍ରାଫିକ ନିୟମ ସମ୍ପର୍କରେ ଲୋକଙ୍କୁ ବୁଝାଇବାକୁ ଆରମ୍ଭ ହେଲା ସଚେତନତା କାର୍ଯ୍ୟକ୍ରମ। ଭୁବନେଶ୍ୱର ବିଭିନ୍ନ ଛକରେ ଟ୍ରାଫିକ ପୋଲିସ ଟ୍ରାଫିକ ନିୟମ ସମ୍ପର୍କରେ ଲୋକଙ୍କୁ ସଚେତନ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଓଲିଉଡ୍ ସେଲିବ୍ରିଟିମାନେ ବି ସାମିଲ ହୋଇଛନ୍ତି।
ହାତରେ ଗୋଲାପ ଆଉ ଚକୋଲେଟ୍ ଧରିଛନ୍ତି ସେଲିବ୍ରିଟି। ଯିଏ ହେଲମେଟ୍ ପିନ୍ଧିଛନ୍ତି, କାର୍ ସିଟ୍ ବେଲ୍ଟ ବାନ୍ଧି ଡ୍ରାଇଭିଂ କରୁଛନ୍ତି, ସେମାନଙ୍କୁ ସେଲିବ୍ରିଟିମାନେ ଗୋଲାପ ଏବଂ ଚକୋଲେଟ୍ ଦେଉଛନ୍ତି। ଏହା କୌଣସି ସିନେମାର ଦୃଶ୍ୟ ନୁହେଁ। ଲୋକଙ୍କ ମଧ୍ୟରେ ଟ୍ରାଫିକ୍ ନିୟମ ସମ୍ପର୍କରେ ସଚେତନତା ବାଣ୍ଟିବା ପାଇଁ ଏଜି ଛକରେ ଟ୍ରାଫିକ୍ ପୋଲିସ ପକ୍ଷରୁ ଏଭଳି ଆୟୋଜନ କରାଯାଇଥିଲା। ଯେଉଁମାନେ ହେଲମେଟ୍ ପିନ୍ଧୁଛନ୍ତି କି ସିଟ୍ ବେଲ୍ଟ ବାନ୍ଧୁଛନ୍ତି, ସେମାନେ ନିଜ ଜୀବନକୁ ସୁରକ୍ଷା ଯୋଗାଇବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟୁଛନ୍ତି।
ଯେଉଁମାନେ ବି ପିନ୍ଧୁନାହାନ୍ତି, ତାଙ୍କ ସେଫ୍ଟି ପାଇଁ, ତାଙ୍କ ଭଲ ପାଇଁ ଆମେ ତାଙ୍କୁ ବୁଝାଉଛୁ, ଗୋଟେ ଗୋଟେ ଗୋଲାପ ଫୁଲ ଦେଇକି ତାଙ୍କୁ ପ୍ରେସ୍ କରୁଛୁ। ସୋ ମୁଁ ଆଶା କରିବି ୟା ପରଠୁ ଗୋଟେ ଭଲ ଇମ୍ପାକ୍ଟ ପକାଇବ ଓଡ଼ିଶାର ଲୋକମାନଙ୍କ ପାଇଁ, ସ୍ପେଶାଲି ଭୁବନେଶ୍ୱରରେ ଯେତେ ଜଣ ରହୁଛନ୍ତି, କାରଣ ଟ୍ରାଫିକ୍ ସୁରକ୍ଷା ନିହାତି ଦରକାର।
ସମସ୍ତଙ୍କ ପରିବାରମାନଙ୍କୁ ଆମେ ଭଲ ପାଉ, ତେଣୁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେ ଟ୍ରାଫିକ୍ ରୁଲ୍ସକୁ ଫଲୋ କରନ୍ତୁ। ବହୁତ କଷ୍ଟ ନୁହଁ, କିନ୍ତୁ ଗୋଟେ ଛୋଟ ପଦକ୍ଷେପରେ ଆମ କେତେ ନିଜର ଜୀବନ ଆଉ ନିଜ ସହିତ ଯେତେ ଆମମାନଙ୍କୁ ଯେଉଁମାନେ ବି ଭଲ ପାଉଛନ୍ତି ତାଙ୍କର ବି ଜୀବନ ଆମେ ରକ୍ଷା କରିପାରିବା।
ସଚେତନ କରିବାକୁ ଆମମାନଙ୍କର ପ୍ରୟାସ ଟ୍ରାଫିକ୍ ପୋଲିସ ମାଧ୍ୟମରେ ଏବଂ ବହୁତ ଖୁସି ଲାଗୁଛି ଆଜି ଏଇଠି ଆମେ ଉପସ୍ଥିତ ରହିକି ଜନସଚେତନତା କରାଉଛୁ, କାରଣ ଲୋକମାନେ ଆମକୁ ଭଲ ପାଆନ୍ତି ଏବଂ ସେ ଭଲ ପାଇବା ରିଟର୍ଣ୍ଣ ଆମେ ଦେବାକୁ ଚାହୁଁଛୁ।
ଯେଉଁମାନେ ଟ୍ରାଫିକ୍ ନିୟମ ମାନୁଛନ୍ତି ସେମାନଙ୍କୁ ତ ଗୋଲାପ ଆଉ ଚକୋଲେଟ୍ ମିଳୁଥିଲା। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ବି କିଛି ନୀତି ଶିକ୍ଷା ଦେଉଥିଲେ ଏମାନେ। ପୋଲିସ କମିଶନର ସତ୍ୟଜିତ ମିଶ୍ରଙ୍କ ସମେତ DCP Anup Sahu, ଟ୍ରାଫିକ ACP Anup Kanungo ଏବଂ ବହୁ ପୋଲିସ କର୍ମଚାରୀ ବି ଲୋକଙ୍କୁ ସଚେତନ କରିଥିଲେ।
ରୋଜ୍ ଆଉ ଗୋଲାପ ଫୁଲ ଆଉ ଚକୋଲେଟ୍ ଦେଉଛୁ, ମାନେ ପିପଲ୍ ଅଲରେଡ଼ି ଏତେ ଆୱେର୍ ହେଇସାରିଲେଣି ଭୁବନେଶ୍ୱରରେ ଆଣ୍ଡ ସେମାନେ ଏଇଟାକୁ ଟ୍ରାଫିକ୍, ଆମେ ତାଙ୍କୁ ଏତିକି ବୁଝୁଛୁ ଯେ ଏଇଟାକୁ ଟ୍ରାଫିକ୍ ନିୟମ ଭାବିକି ପିନ୍ଧନ୍ତୁନୁ, ଏଇଟାକୁ ନିଜର ସୁରକ୍ଷା ଭାବିକି ପିନ୍ଧନ୍ତୁ।
ବେସିକ୍ ଉଦ୍ଦେଶ୍ୟ ଥିଲା ଯେ ଯେଉଁମାନେ ଭାଓଲେଟ୍ କରୁଛନ୍ତି ଟ୍ରାଫିକ୍ ରୁଲ୍ସକୁ ସେମାନଙ୍କୁ ଆୱେର୍ କରିବା ରୁଲ୍ସ ବିଷୟରେ, ସେମାନଙ୍କ ସେଫ୍ଟି ବିଷୟରେ। ଯେଉଁମାନେ ଆଜି ଟ୍ରାଫିକ୍ ନିୟମକୁ ମାନିକି ଗାଡ଼ି ଚଲାଉଥିଲେ ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା ୱିଥ୍ ଚକୋଲେଟ୍ସ ଆଣ୍ଡ ଗୋଟେ ଫୁଲ ଦେଇକିରି। ଯେଉଁମାନେ ନ କରିଥିଲେ ସେମାନଙ୍କୁ ମଧ୍ୟ ଦିଆଯାଇଥିଲା, ସୋ that ସେମାନେ ଭବିଷ୍ୟତରେ ଯେମିତି ଟ୍ରାଫିକ୍ ରୁଲ୍କୁ କମ୍ପ୍ଲାଏ କରିବେ।
ତେବେ ରାଜଧାନୀରେ 90%ରୁ ଅଧିକ ଲୋକ ଟ୍ରାଫିକ୍ ନିୟମ ସମ୍ପର୍କରେ ସଚେତନ ହୋଇସାରିଲେଣି ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ମିଶ୍ରଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।